ପାଖାପାଖି ହେବ ଏଇ ଥାନା କ୍ରସ୍ କରିକି, ଭୂଷଳ ଥାନା କ୍ରସ୍ କରିକି ଯାଉଥିଲି। କୁନିନ୍ଦାକୁ ସ୍କୁଲରେ ମୁଁ ଅଛି। ତେଣୁ ସ୍କୁଲକୁ ଯିବା ବାଟରେ ମୋ ମିସେସ୍ ମୋ ସହିତ ପ୍ରତିଦିନ ଯାଆନ୍ତି, କିନ୍ତୁ ସେ ଶାମଳ ଛକରେ ଓହ୍ଲେଇ ସେଠୁ ବସ୍ ଧରିକି ତାଙ୍କ ସ୍କୁଲକୁ ଯାଆନ୍ତି। କିନ୍ତୁ ଆଜି ହଠାତ୍ ଶାମଳ ଛକ ପୂର୍ବରୁ ସେ ଜଙ୍ଗଲ ପାଖରେ କିଛି ଦୁର୍ବୃତ୍ତ ଆସିକି ହଠାତ୍ ମୋତେ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ କହିଲେ ଯେ କାହିଁ ମୋତେ ଆମକୁ ସାଇଡ଼୍ ମାରିଲ? କିନ୍ତୁ ଆମେ ଆସିବା ସହିତ ବାଟରେ କୌଣସି ଗାଡ଼ି ସହିତ ବି ଆମର ଏତେ ଦେଖା ସାକ୍ଷାତ ନାହିଁ କି ଆମେ କାହାକୁ ସାଇଡ଼୍ ବି ମାରିନୁ। କିନ୍ତୁ ହଠାତ୍ ଏଇଭଳି ଭାବରେ ଆମକୁ କହି, ତାପରେ ଆମେ ଯେତେବେଳେ ଶୁଣିଲୁ ନା, ଆମେ ଗାଡ଼ିରେ ମାଡ଼ି ଚାଲିଲୁ। ଆମକୁ ବନ୍ଧୁକ ହଠାତ୍ ଦେଖେଇଲେ। ବନ୍ଧୁକ କହିଲେ, ଗାଡ଼ି ରଖାନା, ଖରାପ ଭାଷାରେ କହିକି ଗାଡ଼ି ରଖାନା, ମାରିଦେବୁ ବନ୍ଧୁକ ଏମିତି କହିଲେ। ତାପରେ ଜଷ୍ଟ ଯେତେବେଳେ ବନ୍ଧୁକ ଦେଖେଇଛନ୍ତି, ମୁଁ ଡରିକି ଗାଡ଼ି ରଖେଇ ଦେଇଛି। ଛଡ଼ାଛଡ଼ି କଲେ ମୋ ମିସେସ୍ଠୁ ତାର ସୁନା ହାର, ତା ଯେଉଁ ଚେନ୍ ଆଉ ତା ମଙ୍ଗଳସୂତ୍ର, ତା କାନଫୁଲ ସବୁ ଛଡ଼ାଛଡ଼ି କରି, ଆଉ ସେ ଯେତେବେଳେ ଦେଲାନି, ତାକୁ ଭିଡ଼ି ନେଲେ ବି ଟିକେ କିଛି ବାଟ। ତାପରେ ସେଠୁ ତାଠୁ ଛଡ଼ାଛଡ଼ି କଲେ। ଛଡ଼ାଛଡ଼ି କରିକି ଧରିକି ପୁଣି ସେଇ ଥାନା ରୁଟ୍ରେ ସେମାନେ ଆସିଲେ। ଆସିକି ଆମଠୁ ଗାଡ଼ି ଚାବି ମଧ୍ୟ ଛଡ଼େଇ ନେଇଛନ୍ତି। ତେଣୁ ଜଣେ ଭାଇଙ୍କ ସହାୟତାରେ ମୁଁ ଆସିକି ଜଷ୍ଟ ଥାନାକୁ ଖବର ଦେବା ପାଇଁ ଆସୁଥିଲି, ଦେଖିଲି ଯେ ବାଟରେ ସେମାନେ କୁନିନ୍ଦା କେନାଲ ରୋଡ଼ରେ ଯାଉଥିଲେ। ତେଣୁ ଆସିକି ଆମେ ଖବର ଦେଲୁ ପୋଲିସ ଷ୍ଟେସନରେ। ତାପରେ ଏଇଭଳି ଭାବରେ ଆଜି ଗୋଟେ ଏଇ ଘଟଣା ଘଟିଯାଇଛି।